ତ ହେଇ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ୱିଥ୍ ଲକ୍ଷ୍ମୀ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମ ସେପଟରେ ସବୁ ସଜବାଜ କରୁଛନ୍ତି ଓଷା ପାଇଁ, ଆଉ ଆମ ଲିଲି ବି ଆସିଗଲାଣି ଏବେ। ଆଉ ସେପଟରେ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଲିଲି ଲୋ ବାବା, ଇଲୋ ବାବା, କି ଷ୍ଟାଇଲି, କି ଷ୍ଟାଇଲି! ଦେଖିପାରୁଥିବ, ଠାକୁରଙ୍କ ପାଖରେ ବସୁଛୁ, ତୋର ଏତେ ବଡ଼ ସାହସ।
No! God, please, no! No! No!
ଦେଖିପାରୁଥିବେ ଆମର ଲିଲି ମ୍ୟାଡ଼ାମ ଆସିଯାଇଛନ୍ତି ଠାକୁର ପୂଜା ପାଇଁ।
ତତେ କହିଥିଲି ନା ମନେ କଣ ଖାଇବା ଜିନିଷ ଆଣିବୁ, ଆଣିଛୁ ନା? କାଲି କହିଥିଲି ନା, ଭିଡ଼ିଓ କଲ୍ କହିଥିଲି ନା କଣ ଖାଇବା ଜିନିଷ ଆଣିବୁ, କହିନଥିଲି? ଖାଇବା ଜିନିଷ ତ କହିଲି, ମୁଁ ଜାଣିଥିଲି କଣ ଆଣିବି। ଗୋଟେ ଛୁଆ ମତେ କହୁଛି ମୁଢି ଆଣିଥାନ୍ତୁ ନା।
ଦେଖିବା ଭାଉଜ କ'ଣ କରୁଛନ୍ତି। ଏ ଭାଉଜ ଗୁନ୍ଥୁଛନ୍ତି ଫୁଲମାଳ।
କଣ କିଛି
ଭାଉଜ ସେପଟେ ଭାଇ ସାଙ୍ଗରେ କଥା ହଉଛନ୍ତି। ଏ ଦିଦିଟା କାମ।
ହଁ, ସେ ତାଙ୍କର କିଏ ନେଇକି ଯିବ ନା ସେଠିକି ଆସନ୍ତି।
ଭାଉଜ ହାର ଗୁନ୍ଥୁଛନ୍ତି ପ୍ଲସ୍ ଭାଇ ସାଙ୍ଗରେ କଥା ହଉଛନ୍ତି।
ଆମେ ହେଡଲାଇନ ହେଇଗଲେ, ମାଳ ଗୁନ୍ଥୁଛନ୍ତି ବାଇଶ।
ଏଥର ମୁଁ ଯାଉଛି ଗାଧେଇ ପାଧେଇ ଆସିମି ରେଡ଼ି ହେଇକି ପୁରା ଧନ୍ଦା ସାରିକି ଆସିଲେ। ସେମାନେ ଅପେକ୍ଷା କରିଛନ୍ତି, ମୁଁ ଆସିଲେ ପୂଜା ଷ୍ଟାର୍ଟ ହବ। ଲେଟ୍ ହେଉଛି ଆଉ ବହୁତ ଗାଳି କଲେଣି। ମୁଁ ଯାଉଛି, ଆସିଲେ ଆପଣମାନଙ୍କୁ ପୂଜା ଦେଖେଇବି। ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା ଆଉ ପୂଜା ଷ୍ଟାର୍ଟ କରିବା। ଚାଲ ଚାଲ। କଳସ ସହ ସିଂହଟା ଏନେ ଦେବା। ଏଇ କବାଟ ହଉଛି ଇଏ କରିବା। ସବୁ ଧାର ଧାର ସଜାଇ ଦିଅ। ଗୋଟେ ଜିନିଷ ପୁରାପୁରି ବନ୍ଦ ବସ। ଲାଇଟ୍ଟା ପଡୁଛି, କାଟିଦେବା।
ଏତିକି ଭୋଗ ଖାଲି କରି ଯେମିତି
ତାକୁ ଇଏ କରିଦେଇଥିଲେ ହେଇଥାନ୍ତା। ସେ ଯୋଉ ଦୀପ ଇଏରେ
ମୁଁ ମନ୍ତ୍ର ଫନ୍ତ୍ର କିଛି ଶିଖିନି। କରେଣ୍ଟ କଣ ପାଇଁ କାଟିଲା?
ପାଣି ପଳେଇ ଚାଲ ଏଠିକି।
ଭଗବାନ, କରେଣ୍ଟ କାଇଁ କାଟୁଛୁ?
ଜାଗା ଛୁଆ ଖାଇଥାନ୍ତେ ଛୁଆ ଗୁଡ଼ା। ବାଡ଼ିରୁ ତୋଳିକି ଆଣିଲି କଞ୍ଚା ଲଙ୍କା ଆଉ ଜହ୍ନି। ହେଲା, ଝୋଳ ହବ। କଞ୍ଚା ଜହ୍ନି ଆଉ କଞ୍ଚା ଲଙ୍କା ପଡ଼ିକି ଝୋଳ ହବ। ଆଜି ଯେତିକି ଓଷା କରିଛନ୍ତି, ଏ କଞ୍ଚା ଜହ୍ନି ଆଉ ଏ କଞ୍ଚା ଲଙ୍କା ଖାଇବେ।
ଖାଇକି ରହିବା ଦିନ ସାରା ହେଲା।
ତମେ ଫାଷ୍ଟ ଖାଇବ, ଆଉ କିଏ କଣ ଖାଇବ?
कौन है ये लोग? कहां से आते हैं ये?
ଟାଟା।
ନା ନା
ଏଇଟା କଣ ନଉନାହାନ୍ତି କି ଖାଲି?
ନା, ଲାଜ ମାଡୁଛି ଭାଇ ବୋଉ ଦେଢ଼ଶହ ନା ସାମ୍ନା କରିପାରୁନି।
ଏଟା ଚାମଚ ରଖିଲୁ। କେତିକି ପକେଇବି ଦେଖ।
ଗୋଡ଼େ ପକେଇବି ନା, ଏତେ ଭଳିଆ ରାଗ ଯଦି ହେଇଯିବ।
କେତିକି ପକେଇଥାଅ।
ଦେ ଢାଳ, ଡର ମାଡୁଛି, ଧୀରେ ଧୀରେ ଲାଗୁଛି। ତିନି ଖଣ୍ଡ ଆମ୍ବ, ତିନି ଜଣ 15 ଟଙ୍କା ହବ।
ଶୀତ ଲାଗୁଛି।
ଦେ।
ଖାଲି ତ ମୋ ପାଖରେ ଖାଲି ଘୁରେଇଲେ ଆଉ।
ଓହୋ, ଏଇଠି ମାଛ
ମାଛ ଓଷା କରି ମାଛ ମାରୁଛ। ଏତେ ଝୋଳ ଥିବ ନା ସବୁ ଢାଳି ଦେବି ପାଣି?
ନା, ଅଳ୍ପ।
ତମେ ତୁ ଖାଇବୁ କେତେ? ସେ ଅନୁସାରେ ଝୋଳ ଦିଆହବ। ମୁଁ ଯେତିକି ପକେଇବି ସେତିକି ଖାଇବି। ଏତେ ପାଣି କାଇଁ ପଶୁଛୁ ଆମ୍ବର?
ଏଟା ବରକୋଳି ଗଛ ବୋଧେ ଆମର ଏଟା।
ଲୁଣ ଟିକେ ସର୍ଟ।
ବରକୋଳି। ଓଇ, ହେଇ ବା କାହାର କମଳା ଗଛ ଗୋଟେ ଦେଖାଯାଉଛି। ଏଇ ବା କମଳା ଦେଖାଯାଉଛି।
କମଳା ଗଛ ମାନେ ଏଟା ରୀନା ଛୁଆର ଇଏ ହେଇନି ତାକୁ।
କଣ?
କମଳା ମାତାଜୀ ନା ନର୍ମାଲ କମଳା?
କ୍ୟାମେରାମ୍ୟାନ କଲେ ଛାଡ଼ିକି ପଳେଇଦିଅ।
ମୁଁ ଖାଉ।
ଚାଲ, ବନ୍ଦ କରିଦିଅ, ଖାଇବା। ମାଲୋ।
କିଏ ଖାଇବ ଆସ। ମୁଗ ଆଉ ଦଳା ଆମ୍ବ ଦଳା। ଆମେ ଏବେ ଖାଉଛୁ, ଆଉ ପୁଣି ଦେଖା ହବ ସନ୍ଧ୍ୟା ବେଳକୁ। ଆଉ
ଲିଲି କଣ କରୁଛନ୍ତି? ଲିଲି। ମୁଢ଼ି ଦେଖାଉନି।
ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯାଏ ଦୁର୍ଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଅଧିକ ହୋଇଲା ମାର୍ଗଶିରରେ ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁଭାମା ରୁକ୍ମଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳଗୁ ସଦୟେ ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ହେତୁ ଉତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି।